ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଉତ୍କଳ ସମ୍ମିଳନୀର ଗଠନ ବିଷୟରେ। ଆମେମାନେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆଜି ଦେଖୁଛେ, ତାହା ଥିଲା ଓଡ଼ିଆ ମହାପୁରୁଷ ବୁଦ୍ଧିଜୀବୀମାନଙ୍କର ସ୍ୱପ୍ନ, ମଧୁବାବୁଙ୍କର ସ୍ୱପ୍ନ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମଧ୍ୟ ସ୍ୱପ୍ନ। ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ମୁଖ୍ୟ ଭୂମିକା ରହିଥିଲା। ଏପ୍ରିଲ 1 ତାରିଖ 1936 ମସିହାରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ଯେତେବେଳେ ଆମ ଭାରତ ମାତା ପରାଧୀନ ଥିଲା, ସେ ସମୟରେ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ଆଗରେ ଇଂରେଜମାନେ ମୁଣ୍ଡ ନୁଆଇଥିଲେ ଏବଂ ଓଡ଼ିଆ ଜାତିର ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉତ୍କଳ ସମ୍ମିଳନୀ ବିନା ସମ୍ଭବ ନୁହେଁ। ତେଣୁ ଆଜି ଆମର ଏ ବିଷୟବସ୍ତୁ ଉତ୍କଳ ସମ୍ମିଳନୀର ଗଠନ। ପିଲାମାନେ, ଆମେ ଦେଖୁଛେ ସ୍ୱତନ୍ତ୍ର ଓଡ଼ିଶାର ରାଜନୈତିକ ମ୍ୟାପ୍ଟି ଏବଂ ଗୋଟିଏ ସେଇ ମ୍ୟାପ୍ରେ ଆମର ବିଭିନ୍ନ ମହାପୁରୁଷ, ଯେପରି ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ମଧୁବାବୁଙ୍କ ପର୍ଯ୍ୟନ୍ତ, ସେମାନେ କିପରି ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ନିଜର ବଳିଦାନ ଦେଇଥିଲେ। ଏହି ବିଷୟଟିକି ଆରମ୍ଭ କରିବା ପୂର୍ବରୁ ଆମେ ଦେଖିନେବା ଆଜିର ଏହି ଅଧ୍ୟାୟରେ ଆମେ କ'ଣ କ'ଣ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଉତ୍କଳ ସଭା ବିଷୟରେ। ଏହାପରେ ଉତ୍କଳ ସମ୍ମିଳନୀର ଗଠନ କେଉଁ ପରିସ୍ଥିତିରେ ଓ କିପରି ଉତ୍କଳ ସମ୍ମିଳନୀର ଗଠନ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଆଲୋଚନା କରିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହାପରେ ପ୍ରଥମଠାରୁ ସପ୍ତମ ଅଧିବେଶନ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଏହାପରେ ଆମେ ଆଲୋଚନା କରିବା ରିସ୍ଲେ ସର୍କୁଲାର। ରିସ୍ଲେ ସର୍କୁଲାର କ'ଣ, ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଏହାପରେ ଆମେ ଆଲୋଚନା କରିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଓ ଦଶମ ଅଧିବେଶନ। ଏହି ଦୁଇ ଅଧିବେଶନ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କାହିଁକି, ସେ ବିଷୟରେ ଆଲୋଚନା କରିବା। ଏହାପରେ ଆମେ ଆଲୋଚନା କରିବା ମଣ୍ଟେଗୁ ଚେମସ୍ଫୋର୍ଡଙ୍କୁ ଦାବିପତ୍ର ପ୍ରଦାନ ବିଷୟରେ। ମଣ୍ଟେଗୁ ଚେମସ୍ଫୋର୍ଡଙ୍କୁ ଆମର କ'ଣ କ'ଣ ଦାବି ଜଣାଇ ଦିଆଯାଇଥିଲା, ସେ ବିଷୟରେ ଆଲୋଚନା କରିବା। ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ ତ୍ୟାଗ, କାହିଁକି ମଧୁବାବୁ ଉତ୍କଳ ସମ୍ମିଳନୀକୁ ତ୍ୟାଗ କରିଥିଲେ? ଯେଉଁ ମଧୁବାବୁ ନିଜ ହାତରେ ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ ଯାଇ ଉତ୍କଳ ସମ୍ମିଳନୀର ସ୍ଥାପନା କରିଥିଲେ, ସେ କାହିଁକି ଉତ୍କଳ ସମ୍ମିଳନୀ ତ୍ୟାଗ କଲେ? ତାପରେ ଉତ୍କଳ ସମ୍ମିଳନୀର ପୁନଃ ସଂଗଠନ ବିଷୟରେ ଆଲୋଚନା କରିବା ଏବଂ ମଧୁବାବୁଙ୍କ ଦେହାନ୍ତ, ପରିଶେଷରେ ଉତ୍କଳ ସମ୍ମିଳନୀର ଶେଷ ଅଧିବେଶନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ, ଓଡ଼ିଶାର ପ୍ରଥମ ସ୍ନାତକ ଓ ସ୍ନାତକୋତ୍ତରଧାରୀ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ଅର୍ଥାତ୍ ଆନୁଷ୍ଠାନିକ ଭାବରେ ଉତ୍କଳ ସମ୍ମିଳନୀର ଗଠନ ଦ୍ୱାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶୁଭାରମ୍ଭ ହୋଇଥିଲା। ଏହି ଉତ୍କଳ ସମ୍ମିଳନୀର ଗୁରୁତ୍ୱକୁ ବୁଝାଇବାକୁ ଯାଇ ମଧୁବାବୁ କହୁଛନ୍ତି, ମଧୁ ବାରିଷ୍ଟରୀ କହୁଛନ୍ତି, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଝରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। କେତେ ବଢ଼ିଆ କଥାଟେ କହିଛନ୍ତି। ଇଏ ହେଉଛି ଆମର ଜାତି ପ୍ରାଣର ସିନ୍ଧୁ, ଓଡ଼ିଆ ଏକତାର ପ୍ରତୀକ। ତେଣୁ ହେ ଉତ୍କଳୀୟ, ହେ ଓଡ଼ିଶାର ଅଧିବାସୀମାନେ, ତୁମେ ଏଇ ଉତ୍କଳ ସମ୍ମିଳନୀରେ ନିଜକୁ ନିୟୋଜିତ କର, ଉତ୍କଳ ସମ୍ମିଳନୀରେ ନିଜକୁ ହଜେଇ ଦିଅ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ଉତ୍କଳର ପ୍ରାଣ ପ୍ରତିଷ୍ଠା କରିବାରେ ନିଜକୁ ନିୟୋଜିତ କରାଅ। ବାସ୍ତବରେ ଏହି ଉକ୍ତିଟି ଥିଲା ଯଥାର୍ଥ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ, 1882 ଅଗଷ୍ଟ 16ରେ କଟକଠାରେ, ଆମର ପୁରାତନ ରାଜଧାନୀ ଥିଲା କଟକ, କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ପ୍ରଥମେ ଉତ୍କଳ ସଭା ମଧୁସୂଦନ ଦାସଙ୍କ ଉତ୍ସାହ ଉଦ୍ୟମରେ ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଆମେ ବର୍ତ୍ତମାନ ଦେଖୁଛେ ଗୁଡ଼ାଏ ରାଜନୈତିକ ଅନୁଷ୍ଠାନ ଅଛି, କିନ୍ତୁ ଓଡ଼ିଶାର ପ୍ରଥମ ରାଜନୈତିକ ଅନୁଷ୍ଠାନ ଥିଲା ଉତ୍କଳ ସଭା, ଯାହାକି 1882 ଅଗଷ୍ଟ 16ରେ କଟକଠାରେ ମଧୁସୂଦନ ଦାସଙ୍କ ଉତ୍ସାହରେ ସ୍ଥାପିତ ହୋଇଥିଲା, ଗଠନ ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ ଏହାର ପ୍ରଥମ ସଭାପତି, ଅର୍ଥାତ୍ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ, ଆମର କର୍ମବୀର ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକାର ପ୍ରକାଶକ ଥିଲେ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପରି ସମ୍ବାଦପତ୍ର ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ, ଓଡ଼ିଆ ଜାତୀୟତାର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେ ଥିଲେ ଉତ୍କଳ ସଭାର ପ୍ରଥମ ସମ୍ପାଦକ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା, ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଆମର ଲର୍ଡ଼ ରିପନଙ୍କ ଦ୍ୱାରା ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ, ପ୍ରତ୍ୟେକ ବ୍ୟକ୍ତି ନିଜ ଅଞ୍ଚଳରେ ଯେଉଁ ସରକାର ଅଂଶଗ୍ରହଣ କରିବେ, ସେଇଟା କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କିପରି କରାଯାଇପାରିବ, ସେ ବିଷୟରେ ଏହି ଉତ୍କଳ ସଭା ଗୁରୁତ୍ୱ ଦେଉଥିଲା। ଅର୍ଥାତ୍ ମଧୁବାବୁଙ୍କ ଉଦ୍ୟମରେ 1882ରେ ଯେଉଁ ଉତ୍କଳ ସଭା ଗଠିତ ହୋଇଥିଲା, ତାହା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି ଏବଂ ଜନକଲ୍ୟାଣ କାର୍ଯ୍ୟରେ ପ୍ରୋତ୍ସାହିତ କରୁଥିଲା। ଆମେ ଏବେ ଦେଖୁଛେ ଗୌରୀଶଙ୍କର ରାୟଙ୍କର ଫଟୋଚିତ୍ରଟି। 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ, ସେହି ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ଚାରିଜଣ, ମଧୁସୂଦନ ଦାସ ଯାଇଥିଲେ, ଗୋଲକ ଚନ୍ଦ୍ର ବୋଷ ଯାଇଥିଲେ, ହରିବଲ୍ଲଭ ବୋଷ ଯାଇଥିଲେ ଏବଂ କାଳୀପଦ ବାନାର୍ଜୀ। ଏହି ଚାରିଜଣ 1886 କଲିକତାଠାରେ ଆମେ ଯେଉଁ କଂଗ୍ରେସର ଦ୍ୱିତୀୟ ଅଧିବେଶନ ହୋଇଥିଲା, ସେଠାରେ ସେ ଯୋଗ ଦେଇଥିଲେ। କିନ୍ତୁ ଉତ୍କଳ ସଭାର ପରିସର ଅତି ସଂକୀର୍ଣ୍ଣ ଥିଲା, ଛୋଟ ଥିଲା। ତେଣୁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଠନ କରିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କଲେ। କାରଣ ଏହି ଉତ୍କଳ ସଭା ସ୍ଥାନୀୟ ସ୍ୱାୟତ୍ତ ଶାସନ ଏବଂ ଜନକଲ୍ୟାଣ କାମରେ ନିଜକୁ ନିୟୋଜିତ କରିଥିଲା। କିନ୍ତୁ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇ ମଧୁବାବୁ ହୃଦୟଙ୍ଗମ କଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ନିଜ ସ୍ୱପ୍ନ ପୂରଣ କରିବା ପାଇଁ, ଉତ୍କଳୀୟମାନଙ୍କୁ ତାଙ୍କ ନ୍ୟାୟ ଦେବା ପାଇଁ ତାଙ୍କୁ ଏକ ବୃହତ୍ତର ରାଜନୈତିକ ଅନୁଷ୍ଠାନ ଗଠନ କରିବା ଦରକାର। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ ତାଙ୍କ ନେତୃତ୍ୱରେ ବଙ୍ଗରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା। ବଙ୍ଗଳାର ବିଭିନ୍ନ ସମସ୍ୟାର ବିଚାର କରି ନିଷ୍ପତ୍ତି ନେବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ବଙ୍ଗଳାରେ ଆମର ସୁରେନ୍ଦ୍ରନାଥ ବାନାର୍ଜୀ ଯେଉଁ ବଙ୍ଗ ଜାତୀୟ ସଭା ଗଠନ କରିଥିଲେ, ସେ କ'ଣ କରୁଥିଲା? ବଙ୍ଗର ଟୋଟାଲ ସମସ୍ୟାକୁ ସେ ଧ୍ୟାନ ଦେଉଥିଲା। ଏହା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ଏଇ ପଏଣ୍ଟଟା ଆମେ ଭଲରେ ମନେ ରଖିବା। ବଙ୍ଗ ଜାତୀୟ ସଭା ଯାହାକି ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା, ସେ ଯେପରି ବଙ୍ଗର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଇଂରେଜମାନଙ୍କ ଆଗରେ ନିଜର ଦାବି ଜଣାଉଥିଲା, ଠିକ୍ ସେଇଭଳି ଓଡ଼ିଶାରେ ଏକ ବୃହତ୍ତର ଅନୁଷ୍ଠାନ ଗଠନ କରିବା ପାଇଁ ମଧୁବାବୁ ଏହି ଅନୁଷ୍ଠାନରୁ ପ୍ରେରଣା ପାଇଥିଲେ। 1903 ମସିହା ଆରମ୍ଭରେ କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ ନିକଟସ୍ଥ, ଆମର ଯେଉଁ ଚିଲିକା ଓଡ଼ିଶାର ପ୍ରାକୃତିକ ସମ୍ପଦର ଗନ୍ତାଘର, ସେଇ ଚିଲିକା ହ୍ରଦ ନିକଟସ୍ଥ ରମ୍ଭାଠାରେ, ଚିଲିକା କୂଳରେ ଏକ ରମ୍ଭା ଗୋଟେ ସ୍ଥାନ, ସେଠାରେ ଏକତ୍ର ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ, ଖଲିକୋଟର ରାଜା ଥିଲେ ହରିହର ମର୍ଦ୍ଦରାଜ ଦେବ, ତାଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ଅନୁଷ୍ଠାନ ନାଁ ଥିଲା ଗଞ୍ଜାମ ଜାତୀୟ ସମିତି। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳକୁ ତଥା ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଏକ ଶାସନାଧୀନ କରିବା ଉଦ୍ୟମ ଏହାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ଗଞ୍ଜାମ ଜାତୀୟ ସମିତି ଟୋଟାଲ ଯେଉଁ ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କୁ ଏକ ଶାସନାଧୀନ କରିବା ଥିଲା ଏହି ଗଞ୍ଜାମ ଜାତୀୟ ସମିତିର ମୁଖ୍ୟ ଉଦ୍ଦେଶ୍ୟ। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ତାଇ ସେ ଅଞ୍ଚଳର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ବିଶାଳ ସମାବେଶ ଗଞ୍ଜାମ ଜାତୀୟ ସଭା ନାମରେ ପରିଚିତ। ଏହି ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇଥିଲେ। ସେ ସମୟରେ ମଧୁସୂଦନ ଦାସ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ପରିଚିତ ହୋଇଥିଲେ ଏବଂ ଅନୁଭବ କରିଥିଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଆବଶ୍ୟକତା ରହିଛି। ବଙ୍ଗ ଜାତୀୟ ସଭାରୁ ସେ ପ୍ରେରିତ ହୋଇଥିଲେ। ଏଠି ସେ କନଫର୍ମ ହୋଇଗଲେ। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଉତ୍ସାହିତ କରିଥିଲେ। ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ସମୂହର ଏକତ୍ରୀକରଣ ପାଇଁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ତାଙ୍କୁ ପ୍ରେରଣା ଦେଇଥିଲେ। 1903ରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ମଧୁବାବୁ, କର୍ମବୀର ଗୌରୀଶଙ୍କର ରାୟ ଯୋଗ ଦେଇଥିଲେ। ମଧୁବାବୁ ଉକ୍ତ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଓ ଗଞ୍ଜାମ ସହିତ ଓଡ଼ିଶାକୁ ମିଶାଇବା ପାଇଁ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ସେଠାରେ ତାଙ୍କର ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ମଧୁବାବୁ ମର୍ମାହତ ହୋଇ, ଅତ୍ୟନ୍ତ କ୍ଷୁବ୍ଧ ହୋଇ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରିଥିଲେ। କାରଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଏବଂ ତାଙ୍କର ଗଞ୍ଜାମ ସହିତ ଓଡ଼ିଶାର ମିଶ୍ରଣ ସମ୍ପର୍କରେ ଗୁରୁତ୍ୱ ଦିଆ ନଯିବାରୁ ମଧୁବାବୁ କଂଗ୍ରେସ ସହିତ ନିଜ ସମ୍ପର୍କ ଛିନ୍ନ କରିଥିଲେ। 1903ରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ, ଆମର ଯେଉଁ ଗଡ଼ଜାତ ରାଜା ଥିଲେ ତାଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଖଲିକୋଟର ରାଜା, କନିକାର ରାଜା ମଧୁସୂଦନଙ୍କର ବିଚାରଧାରାକୁ ପ୍ରଶଂସା କରିଥିଲେ ଏବଂ ଉତ୍କଳ ସମ୍ମିଳନୀ ଗଠନରେ ତାଙ୍କୁ ସମର୍ଥନ ଜଣାଇଥିଲେ। କେବଳ ଓଡ଼ିଶାର ଜନସାଧାରଣ ନୁହେଁ, ଗଡ଼ଜାତ ରାଜା ତଥା ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଖଲିକୋଟର ରାଜା, କନିକାର ରାଜା ମଧୁବାବୁଙ୍କୁ ପ୍ରେରଣା ଦେଇଥିଲେ ଯେ ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀ ଗଠନ କରାଯାଉ। ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବାକୁ ଯାଇ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ ମଧୁସୂଦନ, ଆମର ମଧୁବାବୁ କଟକରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କରିଥିଲେ। ଉକ୍ତ ସଭାରେ ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନର ଆବଶ୍ୟକତା ଅଛି ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯାହାର ନାଁ ରଖାଗଲା ଉତ୍କଳ ସମ୍ମିଳନୀ। ଅର୍ଥାତ୍ 1903 ମସିହାରେ ଉତ୍କଳ ସଭାଠାରେ ଏକ ନୂତନ ସମ୍ମିଳନୀ ଗଠନର ଆହ୍ୱାନ କରାଯାଇଥିଲା, ଯାହାର ନାଁ ଥିଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅଭ୍ୟର୍ଥନା କମିଟିର ସଦସ୍ୟ ଥିଲେ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେବ ଓ ସମ୍ପାଦକ ରହିଥିଲେ ମଧୁସୂଦନ ଦାସ। ଏହା ଏକ ଅଣରାଜନୈତିକ ସଂସ୍ଥା ଭାବେ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏହାର ମୁଖ୍ୟ ଲକ୍ଷ୍ୟ। ମଧୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏହା ସହିତ ଅନ୍ୟାନ୍ୟ ଲକ୍ଷ୍ୟ ଥିଲା, ଯଥା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶା ସମୁଦାୟର ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ଗୋଟିଏ ଶାସନ ଅଧୀନକୁ ଆଣିବା ଏବଂ ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା, ଯେଉଁ ଓଡ଼ିଆମାନେ ଅନ୍ୟ ଅଞ୍ଚଳରେ ସବୁ ଅଛନ୍ତି ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ଅର୍ଥାତ୍ ମୋଟାମୋଟି ଭାବରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଉତ୍କଳ ସମ୍ମିଳନୀ କାର୍ଯ୍ୟ କରିବାରେ ଆଗେଇ ଆସିଥିଲା। ଉତ୍କଳ ସମ୍ମିଳନୀର ମୋଟ 16ଟା ଅଧିବେଶନ, ପିଲାମାନେ ମନେ ରଖିବ, ମୋଟ 16ଟି ଅଧିବେଶନ ଥିଲା। ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଦାବି ପାଇଁ, ଓଡ଼ିଆ ଭାଷାଭାଷୀ ଏକତ୍ରୀକରଣ ପାଇଁ ଯୋଜନା ସବୁ କରାଯାଇଥିଲା। ବୁଝିଗଲା ପିଲାମାନେ? ଆମର ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଆମର ସଭାପତିତ୍ୱ କରିଥିଲେ ରାମଚନ୍ଦ୍ର ଭଞ୍ଜଦେବ। କୋଲକାତାର ଅମୃତ ବଜାରର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଆମର ଉତ୍କଳ ସମ୍ମିଳନୀର ପ୍ରଭାବ ଏତେ ଥିଲା ଯେ କୋଲକାତାର ଅମୃତ ବଜାର ଗୋଟେ ପତ୍ରିକା, ଖବରକାଗଜ, ତାର ସମ୍ପାଦକ ମୋତିଲାଲ ଘୋଷ ଯୋଗ ଦେଇଥିଲେ। ଏହି ଅଧିବେଶନରେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଏହାର ଉନ୍ନତି ପାଇଁ ପ୍ରସ୍ତାବ ଗୃହୀତ କରାଯାଇଥିଲା ଏବଂ ରିସ୍ଲେ ସର୍କୁଲାରକୁ ଅନୁମୋଦିତ କରାଯାଇଥିଲା। ପିଲାମାନେ, ରିସ୍ଲେ ସର୍କୁଲାର କ'ଣ? ଏହି ରିସ୍ଲେ ସର୍କୁଲାର ହେଉଛି 1903 ମସିହା ଡିସେମ୍ବର 3 ତାରିଖ, 1903 ଡିସେମ୍ବର 3 ତାରିଖରେ ଭାରତ ସରକାରଙ୍କର ଘରୋଇ ସଚିବ ହେନେରୀ ରିସ୍ଲେ, ଆମ ଭାରତ ସରକାରଙ୍କର ଘରୋଇ ସଚିବ ଥିଲେ ହେନେରୀ ରିସ୍ଲେ, ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ। ମଧ୍ୟପ୍ରଦେଶ ସରକାର ଏହାକୁ ମାନି ନେଇଥିଲେ। ଫଳସ୍ୱରୂପ 1905 ଜୁଲାଇ 19 ତାରିଖରେ ସମ୍ବଲପୁରକୁ କେନ୍ଦ୍ରୀୟ ଡିଭିଜନରୁ ଅଲଗା କରି ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଇଥିଲା। ଅର୍ଥାତ୍ ରିସ୍ଲେ ସର୍କୁଲାରକୁ ଉତ୍କଳ ସମ୍ମିଳନୀ ସମର୍ଥନ କରିଥିଲା ଏବଂ ସମ୍ବଲପୁର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ଏହି ରିସ୍ଲେ ସର୍କୁଲାରରେ କେବଳ ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶରୁ ପୃଥକ ହୋଇ ଓଡ଼ିଶା ଡିଭିଜନରେ ମିଶିଥିଲା କେବଳ ତା ନୁହେଁ, ସମ୍ବଲପୁର ସହିତ ପାଟଣା, କଳାହାଣ୍ଡି, ସୋନପୁର, ବାମଣ୍ଡା ଓ ରେଢ଼ାଖୋଲ କେନ୍ଦ୍ରୀୟ ପ୍ରଦେଶରୁ ଆସିଥିଲା ଏବଂ ଗାଙ୍ଗପୁର, ବଣେଇ, ଛୋଟନାଗପୁରରୁ ଆସିଥିଲା। ସେ ଆସି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସହିତ ମିଶିଥିଲେ, ଓଡ଼ିଶା ଡିଭିଜନରେ ମିଶିଥିଲେ। ଏହା ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ସଫଳ ପ୍ରୟାସ। ଆମର ମଧୁବାବୁ, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଏହି ରିସ୍ଲେ ସର୍କୁଲାର ମାଧ୍ୟମରେ ପୂରଣ ହୋଇଥିଲା। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଉତ୍କଳ ସମ୍ମିଳନୀକୁ। ଉତ୍କଳ ସମ୍ମିଳନୀର ଅଧିବେଶନରେ ମଧୁବାବୁ ଗାଇ ଉଠିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ, ଜାତି ପ୍ରାଣ ସିନ୍ଧୁ, କୋଟି ପ୍ରାଣବିନ୍ଦୁ ଝରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁନୀରେ। ଏଥିରେ ବାଲେଶ୍ୱର ରାଜା ବୈକୁଣ୍ଠ ଦେ ଏହି ପ୍ରସ୍ତାବକୁ ମଧ୍ୟ ଆଗତ କରିଥିଲେ। ଏହି ଉତ୍କଳ ସମ୍ମିଳନୀରେ ମଧୁବାବୁ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଆମର ଜାତି ନନ୍ଦିଘୋଷକୁ ଚଳାଇବା ପାଇଁ, ଆମର ସ୍ୱାର୍ଥକୁ ବଳିଦାନ ଦେବା ପାଇଁ ଏହି ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧୁବାବୁ ଆହ୍ୱାନ ଜଣାଉଥିଲେ। ଏହି ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ମଧୁସୂଦନଙ୍କର ତାଙ୍କର କଳ୍ପନା ପ୍ରସ୍ତୁତ ଗୋଲାପୀ ରଙ୍ଗର ସିଲ୍କ କନାର ଗୋଟେ ଭାରତୀୟ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ମଧୁବାବୁଙ୍କର ପ୍ରେରଣାରେ ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ବାରମ୍ବାର ସ୍ଲୋଗାନ ଦିଆଯାଉଥିଲା। ଅଧିବେଶନରେ ସଭାପତିତ୍ୱ କରିଥିବା ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସମସ୍ତଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ ଏବଂ ଏହା ଇତିହାସ ସୃଷ୍ଟି କରିଥିଲା। ପିଲାମାନେ, ଆମେ ଏବେ ଆଲୋଚନା କରିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଓ ଦଶମ ଅଧିବେଶନ। ପ୍ରଥମେ ଆମେ ଆଲୋଚନା କରିଛେ ରିସ୍ଲେ ସର୍କୁଲାରର ପ୍ରଭାବ କିପରି ପଡ଼ିଥିଲା। ଏବେ ଆମେ ଆଲୋଚନା କରିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଓ ଦଶମ ଅଧିବେଶନ। 1912 ମସିହା ଏପ୍ରିଲ 6 ଓ 7 ତାରିଖ, 1912 ଏପ୍ରିଲ 6 ଓ 7 ତାରିଖ ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ କେବଳ କଟକଠାରେ ନୁହେଁ, ଆମର ଓଡ଼ିଶାର କୋଣ ଅନୁକୋଣରେ ଏହାର ସମ୍ମିଳନୀ ଆୟୋଜନ କରୁଥିଲା। ଏଥିରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରୁଥିଲେ, କାରଣ 1912 ମସିହା ବେଳକୁ ଆମର ପଶ୍ଚିମ ଆମର ବଙ୍ଗ ପ୍ରଦେଶରୁ ଓଡ଼ିଶା ବିହାର ଅଲଗା ହୋଇଯାଇଥିଲା ଏବଂ ଓଡ଼ିଶା ବିହାର ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ଏବଂ ଏହି ଅଧିବେଶନରେ ସେ କହିଥିଲେ ଯେ ଓଡ଼ିଆମାନଙ୍କ ପ୍ରତି ଏହା ହେଉଛି ଅନ୍ୟାୟ। ଏମିତି କୌଣସି ଜାତି ନାହିଁ ଯାହାକି ଇଂରେଜମାନଙ୍କର ଅଧୀନରେ ରହି ଏପରି ନିଷ୍ପେଷିତ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି। 1914 ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଜୟପୁରର ରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ପିଲାମାନେ, ଜୟପୁରର ରାଜା ବିକ୍ରମଦେବ ବର୍ମା ଏହି ଅଧିବେଶନରେ କହିଥିଲେ, ମୋର ଛିନ୍ନ ମସ୍ତକକୁ ଯଦି ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ଯଦି ମାନ୍ଦ୍ରାଜର ହସ୍ପିଟାଲ ବା ଚିକିତ୍ସାଳୟରେ ରଖାଯାଏ, ମୋର ଶରୀରକୁ ଯଦି ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ ମୁଁ କ'ଣ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ପିଲାମାନେ, ଉତ୍କଳ ସମ୍ମିଳନୀ ଏକ ଆଉ ଗୋଟିଏ ଭଲ କାମ କରିଥିଲା, ତାହା ଥିଲା ମଣ୍ଟେଗୁ ଚେମସ୍ଫୋର୍ଡଙ୍କୁ ଦାବିପତ୍ର ଦେଇଥିଲା। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ଏକ କମିଟି ଗଠନ କରାଯାଇଥିଲା। 7 ଜଣ ସଭ୍ୟଙ୍କୁ ନେଇ କଲିକତାଠାରେ ମଣ୍ଟେଗୁ ଚେମସ୍ଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦିଆଯାଇଥିଲା। ମାତ୍ର ମଣ୍ଟେଗୁ ଚେମସ୍ଫୋର୍ଡ ଶାସନ ସଂସ୍କାର ତଥା ଭାରତ ଶାସନ ଆଇନ 1919ରେ ସେଇଭଳି କୌଣସି ବ୍ୟବସ୍ଥା ନଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀ ତାଙ୍କର ଆହ୍ୱାନ କରିଥିଲେ। ଫଳରେ ବ୍ରିଟିଶ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପରି କଂଗ୍ରେସ ନେତାମାନେ ଭାବିଥିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ। 1920 ମସିହାରେ ସିଂହଭୂମ ଜିଲ୍ଲାର ଚକ୍ରଧରପୁରଠାରେ ଯେଉଁ ଉତ୍କଳ ସମ୍ମିଳନୀର କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ସେ ଗ୍ରହଣ କରିନେଲା। ଫଳରେ ଉତ୍କଳ ସମ୍ମିଳନୀ ଏକା ପ୍ରକାରରେ କଂଗ୍ରେସ ସହିତ ମିଶିଗଲା। ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ସତ୍ତା ଲୋପ ପାଇବାରୁ ମଧୁବାବୁ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇ ଦେଇଥିଲେ। ଏହାର ମୁଖ୍ୟ କାରଣ ଥିଲା ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ନୀତି ଆଦର୍ଶକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରି ନିଜକୁ ବିଲୟ କରିଦେଇଥିଲା। ପୁଣି ଥରେ ମଧୁବାବୁଙ୍କର ଉତ୍କଳ ସମ୍ମିଳନୀର ପୁନଃ ସଂଗଠନ ହୋଇଥିଲା। 1924ରେ ଏହାକୁ ପୁନଃ ସଂଗଠିତ କରାଗଲା ମଧୁବାବୁଙ୍କ ନେତୃତ୍ୱରେ। 1925ରେ କଟକଠାରେ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ, ନାଁଟି ମନେ ରଖିବ, କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ଏ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିକୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକ ପତ୍ର ସବୁ ଦିଆଯାଇଥିଲା। ଆମର ଉତ୍କଳ ସମ୍ମିଳନୀ ଦ୍ୱାରା ମଧୁବାବୁଙ୍କର ସ୍ୱପ୍ନ ସାକାର ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ 1934 ଫେବୃଆରୀ 4 ତାରିଖ, 1934 ଫେବୃଆରୀ 4 ତାରିଖରେ ମଧୁବାବୁଙ୍କର ପ୍ରାଣତ୍ୟାଗ ହୋଇଥିଲା। ମଧୁବାବୁ ଇହଲୀଳା ସମ୍ବରଣ କରିଥିଲେ। 1935 ଫେବୃଆରୀ 11 ତାରିଖରେ ଉତ୍କଳ ସମ୍ମିଳନୀର ଶେଷ ଅଧିବେଶନ ବସିଥିଲା। ଏଥିରେ ମଧୁବାବୁଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ଯେଉଁଟା ଆମେ କହୁଛେ ମଞ୍ଜୁଷା ବା ମଣ୍ଡାସା, ତାର ପଶ୍ଚିମ ଅଂଶ ବୁଢ଼ା ସିଂହ ଜମିଦାର ଯେଉଁ କହୁଛେ, ତାକୁ ଓଡ଼ିଶାରେ ମିଶାଇବା ପାଇଁ ଦାବି ରଖାଯାଇଥିଲା। ପରିଶେଷରେ ଅନେକ ଘାତ ପ୍ରତିଘାତ ମଧ୍ୟରେ 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ଆମେ ଦେଖୁଛେ ଆଜିର ସ୍ୱତନ୍ତ୍ର ଓଡ଼ିଶା, ଯାହାର ରାଜଧାନୀ ହେଉଛି ଭୁବନେଶ୍ୱର, ଯାହା 30ଟି ଜିଲ୍ଲାର ସମ୍ମିଶ୍ରଣରେ ଗଠିତ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଗୋଟିଏ ଆଦର୍ଶ ପ୍ରଶ୍ନର ଉତ୍ତର କିପରି ଲେଖିବା। ଆମେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା ଉଲ୍ଲେଖ କର। ପ୍ରଶ୍ନ ଆସିଲେ ଆମେ ଉତ୍ତର ଏଇଭଳି ଲେଖିବା, ଉତ୍କଳ ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଥିଲା ଏହାର ପ୍ରଧାନ ଲକ୍ଷ୍ୟ। ଏତଦ୍ ବ୍ୟତୀତ ଏହାର ଅନ୍ୟ କେତେକ ଲକ୍ଷ୍ୟ ଥିଲା, ଯଥା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଓଡ଼ିଆ ଭାଷା ଅଞ୍ଚଳଗୁଡ଼ିକ ଏକ ଶାସନାଧୀନ କରିବା ଓ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା। ଏଭଳି ଭାବରେ ଆମେ ଗୋଟିଏ ଆଦର୍ଶ ପ୍ରଶ୍ନର ଉତ୍ତର ଲେଖିପାରିବା। ପିଲାମାନେ, ଆଜି ଆମର ଏହି ଅଧ୍ୟାୟରେ ଆମେ ଆଲୋଚନା କଲେ ଉତ୍କଳ ସଭା ବିଷୟରେ। ଉତ୍କଳ ସଭା କିପରି, କେଉଁ ପରିସ୍ଥିତିରେ ଗଠନ ହେଲା ଏବଂ କିଏ କିଏ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ନିମନ୍ତେ ପ୍ରେରଣା ଦେଇଥିଲେ, କେଉଁ ଅନୁଷ୍ଠାନରୁ ସେ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ପାଇଥିଲେ। ଏହାପରେ ଆମେ ଆଲୋଚନା କଲେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ। ଏହାର ପରେ ପରେ ଆଲୋଚନା କଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଓ ଅନ୍ୟାନ୍ୟ ଅଧିବେଶନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଆମର ରିସ୍ଲେ ସର୍କୁଲାରକୁ ଅନୁମୋଦନ କାହିଁକି କରାଯାଇଥିଲା, ତାହା ମଧ୍ୟ ଆଲୋଚନା କଲେ। ଏହି ରିସ୍ଲେ ସର୍କୁଲାର ଓଡ଼ିଆମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ମଧ୍ୟ ଆଲୋଚନା କଲେ। କିପରି କେନ୍ଦ୍ରୀୟ ପ୍ରଦେଶର ବିଭିନ୍ନ ଅଞ୍ଚଳ ଆସି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ଏଇ ରିସ୍ଲେ ସର୍କୁଲାର ପରେ ଆମେ ଆଲୋଚନା କଲେ ଉତ୍କଳ ସମ୍ମିଳନୀର ଅଷ୍ଟମ ଓ ଦଶମ ଅଧିବେଶନ ବିଷୟରେ। ଏହି ଉତ୍କଳ ସମ୍ମିଳନୀର ଦଶମ ଅଷ୍ଟମ ଅଧିବେଶନ ପରେ ଆମେ ଆଲୋଚନା କଲେ ମଣ୍ଟେଗୁ ଚେମସ୍ଫୋର୍ଡକୁ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ମଧୁବାବୁଙ୍କ ନେତୃତ୍ୱରେ କିପରି ଦାବି ଜଣାଇଥିଲେ, କିନ୍ତୁ ତାଙ୍କ ଦାବିଙ୍କୁ ଅଣଦେଖା କରାଯାଇଥିଲା ଏବଂ ମଧୁବାବୁ ଉତ୍କଳ ସମ୍ମିଳନୀ କାହିଁକି ତ୍ୟାଗ କଲେ, ପରିଶେଷରେ ଉତ୍କଳ ସମ୍ମିଳନୀର ପୁନଃସଂଗଠନ କିପରି ହେଲା ଏବଂ ମଧୁବାବୁଙ୍କର ଦେହାନ୍ତ ଏବଂ ପରିଶେଷରେ ଉତ୍କଳ ସମ୍ମିଳନୀର ଶେଷ ଅଧିବେଶନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି ଭାରତ ଶାସନ ଆଇନ ଦ୍ୱାରା ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଯାଇଛି। ତୁମେମାନେ ଏଇ ଅଧ୍ୟାୟକୁ ମନ ଦେଇ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।